ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକରି ଥିବେ। ଆମେ ଇଟା ଘର୍ ଆସିଗଲୁ ନା ମୋର୍ ମା ଘର୍ନୁ, ଆରୁ ଆମେ କିନି କୁକୁଡ଼ା ଡଖାରୁ ଆସିଗନୁ। ତ ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କଲି, କାରଣ ଭିଡ଼ିଓ ଯଦି ସୁଟ୍ କର୍ମି ବେଲ୍କେ ଅନ୍ଧାର ହେଇଥିଲା, ଆରୁ ଆମେ 4 ବଜାରୁ ଆସ୍ନୁ, ତ ଇନକେ ଆମେ 5:30 ବଜେ ପହଞ୍ଚିଗନୁ। 5:30 ବଜେ ଅଳ୍ପ ଅଳ୍ପ ଟିକେ ଟିକେ ଉଙ୍କିଆ ହେଇଥିସି, ଆର୍ ମୋର୍ ମୋବାଇଲ୍ ହେତେ ସପୋର୍ଟ ନାଇଁ କରବାର୍ ଯେ ଅନ୍ଧାରେ ବି ଉଙ୍କିଆ ଦିଶବା ଆଗର୍ ବାଗି, ଆର୍ ହେନ୍ତା ନାଇଁ ନା। ତ ହେଥିର୍ ଲାଗି ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କଲି, ଆରୁ ମୁଇଁ କିଛି ଚେଞ୍ଜ ବି ନାଇଁ କଲି, ଆର୍ କୁରି ରାପି ବି ନାଇଁ ହେଇଥିଲି। ମାନେ ଉଠ୍ଲୁ କେ ବ୍ରସ୍ ଫ୍ରସ୍ ବି ନାଇଁ ଘସି ଉଠ୍ଲୁ ଆର୍ ଆମେ ପଲେଇ ଆସ୍ଲୁ। ତ ସେ କହେଲା ଯେ ମୁଇଁ ନି ଦେସି ଗୋ, ଆର୍ ଆସ୍ଲା ପରେ ମୁଇଁ ମୋର୍ କାମ୍ କର୍ମି, ଆରୁ ପଛେ ଦେଖ ମତେ ଟାଇମ୍ ନାଇଁ ମିଲେ ବେଲାକେ ହଁ 4 ବଜାରୁ ହେଲେ ବି ପଲେଇ ଯିମା, ଆର୍ କାଁ କର୍ମା ତାଲେ ବହିନି। ଆରୁ ସକାଲୁ ନେଇକେ ଦୁଇଟା ଶୁଇଥିଲେ, ସେମାନକେ ଶୁଇଲା ସାଙ୍ଗେ ବେଟି କରି ଆମେ ଗଦବଦ ଆସ୍ନୁ ଘର୍। ଆର୍ ଘର୍କେ ଆସ୍ଲା ପରେ ମୁଇଁ ଟିକେ ବାଗି ରେଷ୍ଟ କନି, ତାପରେ ଉଠ୍ଲି, ତାପରେ ଏଇଟା ସବୁ ଯେନ୍ କପଡ଼ା ଲତା ମାନକେ ବାହାରକେ ବାହାର କରିଦେଲି। ତାପରେ ମୁଇଁ କୁରି ରାପି ଟିକେ ହଉଥିଲି। ମୋର୍ ମୁଣ୍ଡର ବାଲ୍ ପୁରା ଭୁର୍ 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 ଉଡ଼ି କରିକିନି ପୁରା ମାନେ ଜଟା ଫୁଟ୍ଲା ବାଗି ହେଇଥିଲା। ତ 1 ଘଣ୍ଟା କୁରି ହେଲା ପରେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛେଁ। କୁରି ହେଲି, ତାପରେ ଘରର୍ କାମ୍ କବାର୍, ମାନେ ଘର୍ ପୁରା ବିଛି ହେଇକରି ପଡ଼ିଛେ, ଘରର୍ ଜିନିଷ୍ ପତର୍ ବିଛି ହେଇକରି ପଡ଼ିଛେ। ଜାନିଛନ୍, ବାବୁ ଲୋକମାନେ ଘରେ ଥିଲେ ତ କିଛି ସକଲା ବଟଲା କରନ୍ ନାଇଁ। ତ ଖାଇଲା ଖୁରିକିନା ମାନେ ବି ହେ ସାଙ୍ଗେ ପଡ଼ିଛେ, ରାନ୍ଧଲାଟା ସବୁ ହେ ସାଙ୍ଗେ ପଡ଼ିଛେ। ତ ସେଥିର୍ ଲାଗି ସେ ସବୁ ଜିନିଷ୍କେ ମୁଇଁ ଏଇଛନ୍ ସଫା ସୁତରା କର୍ମି। ତ ବେଡ଼୍ ବି ଯେନ୍ତା ମୁଇଁ ପକେଇ କରି ଯାଇଥିଲି କିନି ହେନ୍ତା ହିଁ ପଡ଼ିଛେ। ମାନେ 4-5 ଦିନ ହେନ ଯେନ୍ ଥିନୁ ନାଇଁ, ବେଡ଼୍ ବି ହେଇଟାକେ ହେଇଟା ପଡ଼ିଛେ, ସେଟା ଟିକେ ବି ଇଟା ନାଇଁ ନା। ଆର୍ ଉଲ୍ଟି ଅବସ୍ଥା ହେଇଛେ ପଛେ, ଲେକିନ୍ ଭଲ୍ ଟିକେ ନାଇଁ ନା। ତ ମତେ ତ ଭଲ୍ ନାଇଁ ଲାଗେ, ଫେର୍ ମତେ ଭିଡ଼ିଓ ସୁଟ୍ ବି କରବାର୍ ଥିସି, ତ ହେଥିର୍ ଲାଗି ଫେର୍ କିଏ କାଣା କହି ବି ପକାବି କହିନି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଚାଲ ସଫା ସୁତରା କରି ପକାସି। ଆରୁ ଇଟା ତ ଆମର୍ କାମ୍ ଏ ବଲ ତ, କାମ୍ ତ ଆମ୍କେ ଛୋଟ୍ ବେଲୁ ଏଖା ଶିଖେଇଥିସନ୍ ଯେ ତୋର୍ ଶାଶ୍ ଘର୍କେ ଗଲେ ଇ କାମ୍ କର୍ବୁ, ସେ କାମ୍ କର୍ବୁ, ଇଟା କର୍ବୁ, ହେଟା କର୍ବୁ। ଲେକିନ୍ ମୋର୍ ମା ବାପା କିନି ଗୁଟେ ଭୁଲ୍ କରିଦେଲେ ଯେ ମତେ ଇଟା ନାଇଁ ଶିଖାଲେ ଯେ କିନି ଯେ କାହାକେ ଜବାବ୍ ନାଇଁ ଦେବୁ, ତୋର୍ ମନ୍ର କଥା ନାଇଁ ରଖ୍ବୁ, ଯଦି କିଏ ଯଦି ଗଲତ୍ ଥିବା ତାହାକେ ଗଲତ୍ ବୋଲିକରି ନାଇଁ କହେବୁ, ଯାହା ବି ଯେ ଠିକ୍ ହଉ, ଭୁଲ୍ ହଉ, ଗଲତ୍ ହଉ, ସହି ହଉ ନାଇଁ କେଁ ତୁଇ ହଁ ମାନି ନେବୁ। ଇ ଜିନିଷ୍ଟା ମତେ ନାଇଁ ଶିଖାଲେ, ଯେନ୍ଥିର୍ ଲାଗି କି ମୁଇଁ ଆଜି ବହୁତ୍ ରାଗ୍ ହେସି। ଆରୁ ମାନେ ଯେନ୍ଟା ଗଲତ୍ ଏ ତ ସେଟା ଗଲତ୍ ଏ, ଯେନ୍ କହିଛେ ତ ସେଟା କହିଛେ ଏଖା, ମୋର୍ ଲାଗି ସେଟା ସବୁ ସମାନ୍ ଏ। ତ ହେ ଗୁଟେ ଜିନିଷ୍ ସେ ନାଇଁ ଶିଖାଲେ, ବାକି ସବୁ ତ ଶିଖେଇଛନ୍। ରନ୍ଧା ବଟାରୁ ନେଇକରି ଘର୍ ସଫା ସୁତରାରୁ ନେଇକରି ସବୁ ମତେ ଶିଖେଇଛନ୍ ଯେ ମୁଇଁ କେବେ ବି ମୋର୍ ରନ୍ଧାକେ ନେଇକରିକି ପାଞ୍ଚ ଲୋକ୍ ଆସିଲେ ମୋର୍ ରନ୍ଧା ବଟାକେ ନେଇକରିକି କିଛି ଅସୁବିଧା କି କିଛି କଥା ନାଇଁ ଶୁନବାର୍ ତାଲି ବସ୍ ଶୁନ୍ସି ବେଲେ ଇ ଯେନ୍ ଗଲତ୍କେ ଗଲତ୍ କହେସିଁ ଆର୍ ସହିକେ ସହି କହେସିଁ, ଯେନ୍ଥିର୍ ଲାଗି କି ମୁଇଁ କଥା ଟିକେ ଶୁନ୍ସି। ଆରୁ ଉଞ୍ଚା ଆବାଜ୍ରେ ରଡ଼୍ସି, କାରଣ ମୁଇଁ ଧୀରେ ଧୀରେ କଥା ହେଇପାରେ ନାଇଁ। ମୋର୍ ଆବାଜ୍ ହିଁ ଉଞ୍ଚା ଏ, ଛୋଟ୍ ବେଲୁ ରଡ଼ି ରଡ଼ି କରି ମୋର୍ ଆବାଜ୍ ହିଁ ଉଞ୍ଚା ହେଇଯାଇଛେ। ଆର୍ ଯେନ୍ଟା ଦେଖ, ମୋର୍ ନଜର୍ରେ ଯେନ୍ଟା ଠିକ୍ ଲାଗ୍ସି ମୁଇଁ ସେଟା ଠିକ୍ ହିଁ କହେସିଁ, କାରଣ ମୁଇଁ କାହାର ପକ୍ଷପାତ ନାଇଁ କରେ। ଯେନ୍ଟା ଠିକ୍ ଅଛି ସେଟା ଠିକ୍ ଅଛି, ଯେନ୍ଟା ଗଲତ୍ ଅଛି ସେଟା ଗଲତ୍ ଅଛି। ଆରୁ ଯଦି ଇଟା ଶିଖେଇଥିତେ ଯେ ତୁଇ ଟୁକିଲ୍ ଲୋକ୍ ଆରୁ ତୁଇ ଦବି କରି ସବୁବେଲେ ରହେବୁ, ପୁଅ ଝିଅ ସମାନ ନି ଭାବିଥିତେ, ସବୁବେଲେ ଟୁକିଲ୍ ଲୋକକେ ଦବି କରି ରହବାର୍ କଥା। ପୁଅ ପିଲା ଯାହା ବି କରୁ, ଜାଣା ବି ଗଲତ୍ କରୁ, ସେ ସବୁବେଲେ ଠିକ୍ ହିଁ ଥିସି। ଆର୍ ଟୁକିଲ୍ ଲୋକମାନେ କିନି ଯାହା ଠିକ୍ ବି କରୁ, ଯାହା ବି କରୁ, ସେ ସବୁବେଲେ ଗଲତ୍ ହିଁ ଥିସି ବୋଲିକରି ଇ ଜିନିଷ୍ଟା ନାଇଁ ଶିଖାଲେ ବୋଲିକରି କିନି ଆଜି ମୁଇଁ ଟିକେ ରଡ଼୍ସି। ଆରୁ ଇ ସବୁ ଜିନିଷ୍ ହଉଛେ, ନାଇଁ ହେଲେ କିନି ନାଇଁ ହେତା। ସାୟଦ୍ ମତେ ହେନ୍ତା ଲାଗ୍ସି ବଲ ତ, ଗଲତ୍କେ ଗଲତ୍ ଆର୍ ସହିକେ ସହି ଥୋଡ଼ି ଆମେ କହିପାର୍ମୁ କେଁ କହ? ଆମ୍କେ ସେ ଅଧିକାର୍ ହିଁ ନାଇଁ ନା। ତ ଏବେକା ବଣ୍ଢେଇ ଚତରେ ପକାସି, ଆର୍ ଯେନ୍ଟା ମୁଇଁ ଲାଷ୍ଟ ବଣ୍ଢେଇ କରି ଯାଇଥିଲି ନାଇଁ କେଁ, ହେଇଟା ଏଖା। ଦେଖ, ଗଲା ଦିନ କେତେ କାମ୍ କଲି ଆର୍ କେତେ ସଫା ସୁତରା କରିକିନା ମୁଇଁ ଯାଇଛେଁ ଯେ କହ ନାଇଁ ନା। ମୋର୍ କ୍ୟାମେରା କେଁ ହେଲା ଟିକେ ଟିକେ ଲଟକି ଯାଉଛେ, ତ ମୁଇଁ ଟିକେ ଟିକେ ଲଟକି ଲଟକି ଯାଉଛେଁ, ଦେଖିପାରୁଥିବ। ଆରୁ କିଏ ଜାନି କେନ୍ତା ଏନ୍ତା ହଉଛେ ଯେ ମୁଇଁ କହି ନାଇଁ ପାରେ କି ଭିଡ଼ିଓ ଲମ୍ବା ଟାଇମ୍ ତକ୍ ବନାଲେ ଏନ୍ତା ହଉଛେ ଯେ କିଏ ଜାନି। ତ ଆପଣମାନଙ୍କୁ ମୁଇଁ ଲଟକୁଛେ କି କେନ୍ତା ଯେ କହି ନାଇଁ ପାରେ। ଆର୍ ଦେଖ, ଆଘ କିନି ମୋର୍ ମ୍ୟୁଜିକ୍ କଟୁ ନାଇଁ ଥିଲା, ଭିଡ଼ିଓ କଟୁ ନାଇଁ ଥିଲା, ଏବେ କିନି ଅଟୋମେଟିକ୍ କଟି ଯାଏସି। ଯେତେ ଯେତେ ଟାଇମ୍ର ବି ମୁଇଁ ଭିଡ଼ିଓ ବନେଇଥିସି କିନି, ତ ସେଟା ଅଟୋମେଟିକ୍ କଟି ଯାଏସି। ଜାଣା ବି ଭିଡ଼ିଓ ବନେଇଥିସି କିନି, ସେଟା ଅଟୋମେଟିକ୍ କଟି ଯାଏସି। କେଁ କରବ କହ, ଆଗ ହେନ୍ତା ନାଇଁ ହଉଥିଲା। ତ ଏବେ ମୋବାଇଲ୍ ବି ତ ହେତେ ଥର ସଜେଇଛେଁ। ଆରୁ ଗଲା ଦିନ ଆପଣମାନେ ଦେଖିଥିବେ ମୁଇଁ କେତେ କାମ୍ କରିଥିଲି। ତିନିଟା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଥିଲି ଆମର୍ ଘରଟା। ତ ଆପଣମାନେ ଜାନିଥିବେ ମୁଇଁ କେତେ ସବୁ ସକଲା ବଟଲା କରି କରି ଯାଇଥିଲି। ଘର୍ ଦେଖ କେନ୍ତା ଦିଶୁଛି ଏବେକା। ତ ଇଟା କିନି ବଜାର୍ ଗଲେ ନା ସେମାନେ, ଆମେ ଯେତେନା ଆସ୍ନୁ କିନି ସେମାନେ ଶୁଇଥିଲେ। ଶୁଇଥିଲେ କି ଆମେ ଆସ୍ନୁ, କବାଟ୍ ପିଟ୍ଲୁ, ଆର୍ ତାପରେ ଉଠଲେ। ଉଠଲେ କେ ସେଟାକେ ଶାଗ୍ ତୁନ୍ଦୁରା ଦେଇକରି ବଟେଇ ଦେନୁ। ସାଙ୍ଗେ ସାଙ୍ଗେ ପଲାମି ବେଲା ଟିକେ ବି ନାଇଁ ଅଟକିଲା, ଛନେ ଅଟକ ହେଲେ ବେଞ୍ଜି ବି ନାଇଁ ଅଟକିଲା। ତାପରେ ସେ ପଲାଲା। ପଲାଲା ପରେ ଏମାନେ ବି ବଜାର୍ ଗଲେ। ତାପରେ ମୁଇଁ ମୋର୍ କାମରେ ଲାଗି ପଡ଼ନି। ମତେ ଯୋ ଗୋଡ଼୍ କେଁ ହେଲା ଯେ ବହୁତ ପେନ୍ ହେଲା କିନି, ତ ମୁଇଁ ଟିକେ ବାଇ ଉଣ୍ଡିଲି, ତାପରେ ଯେ କରି ଉଠଲି ଆର୍ ଇଟା ସବୁ ସକଲୁଛେଁ।
ତ ଗଲା ଦିନ ହେତ୍କି ବତର୍ ସକଲି କରି ଯାଇଥିନି ବୋଲିକରି ଏବେ ଦେଖବାର୍ ଲାଇକ୍ ବି ଦିଶୁଛେ ଘର୍, ନାଇହେଲେ ତ ଇଟା ବି ଲାଇକ୍ ନାଇଁ ଦିଶତା କହ କିନି। ତ ତିନିଟା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଗୁଟେ ଦିନର ଏଖା ମୁଇଁ ସେୟାର କରିଥିଲି। ତାର୍ ଆର ଦିନ ସକାଲେ ଏଖା ଉଠିକରି ଆମେ ଯାଇଥିଲୁ ଆମର୍ ଗାଁ। ତ ଇନ ମିର୍ଚା ଦୁରା ବାଇ ଥିଲା, ଆରୁ ଇନ କାଣା ଥିଲା ଇଟା, ହଁ, କପଡ଼ା ଥିଲା ଓଲ୍ଟା, ଯେନ୍ଟାକି ମୁଇଁ ନେଇକରି ବାହାରେ ରଖିଦେଇଛେଁ, ସେଟାକେ ଶୁଖାମି ବୋଲ। ତ ଆମର୍ ହେନ କିନି ଦେଖ, 3 ଦିନ ଯେନ୍ କପଡ଼ା ଲତା ଛଡ଼ାନୁ କିନି ବିଲକୁଲ୍ ନାଇଁ ଶୁଖିଥିଲା। ତ ହେଥିର୍ ଲାଗି ମୁଇଁ ଇଟାକେ ଏବେକା ଶୁଖେଇଦେମି ବୋଲ। ତ ତାପରେ ଇଟା ବନ୍ଧେ ବୁନ୍ଧା କରି କେଚରା ଜବଡ଼ାକେ ସବୁ ନେଇକରି ରାପି ରୁପା କରି ରଖିଦେସି। ଆରୁ ସବୁକେ ଦେଖିପାରୁଥିବ କେତେ ମଇଲା ହେଇଛେ। ଆପଣମାନେ କମେଣ୍ଟ କରିକି ଜଣାବେ, ଆପଣମାନଙ୍କର ଘର୍ ବି ଏନ୍ତା ହେଇକରି ପଡ଼ିଥିସି ଯେତେବେଲେ ମା ଘର୍ ଯାଇକରି ଫିରସନ୍? ଆମର୍ ଘର୍ ତ ଏନ୍ତା ହେଇ ପଡ଼ିଥିସି, ଯେନ୍ ଦେଖୁଛନ୍ ତ। ତ ବସ୍, ସେଟା ଥିଲା କଥା। ଆରୁ ଆପଣମାନଙ୍କୁ ଆମର୍ ଭିଡ଼ିଓ କେନ୍ତା ଲାଗ୍ସି, କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓରେ ଯଦି କିଏ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଇଟା ଆମର୍ ବାବୁ ଆନି ଦେଇଥିଲେ ଇ ବୁଟ୍। ତ ଇଟା କିନି ଆସୁନ୍ ଧାପକେ ଅଂଶିକା ପିନ୍ଧିକରି ଆସିଥିଲା। ତ ମୁଇଁ ଇଟା ଦେଖୁଥିଲି କେନ୍ତାଟା ଏ ବୋଲିକରି। ମୁଇଁ ଆପଣମାନଙ୍କୁ ଟିକେ ପରେ ଦେଖାମି ଭଲସେ। ବାକି ଭଲ୍ ଲାଗୁଥିଲା। ତ ଯେନ୍ଟାକି ଅନଲାଇନ୍ ମିଲ୍ସି ନାଇଁ, ହେନ୍ତା ଏଖା ଆଜକାଲ୍ ତ ହେନ୍ତା ହିଁ ଚଲୁଛେ। ତ ଅଂଶିକା ସବୁବେଲେ ଖାଲି ବୁଟ୍ ବୁଟ୍ ବୋଲୁଥିଲା କିନି, ତାହାକେ ଏଟା ବୁଟ୍ ଗୁଟେ ଆଣିଥିଲେ ଆମର୍ ବାବୁ, ମାନେ ମୋର୍ ପୁତୁରା ପୁଅ, ଯେନ୍ଟାକି ମୁଇଁ ବାବୁ ବାବୁ ବୋଲସି। ତ ବସ୍, ଆରୁ ଏନ ତାପରେ ବନ୍ଧେଇ ଦେସି, କେଚରା ଜବଡ଼ା ମନକେ ନେଇକରି ଫିକିଦେମି। କେନ୍ତା ଖାଲି ପଡ଼ିଥିସି ଘର୍ ଯେ କହନେ ନା ବୁଆ ଗୋ ବୁଆ। ଯଦି କିନି ଟୁକିଲ୍ ଲୋକ୍ ଯଦି ମାସିକ୍ 2 ମାସ୍ ବର୍ଷେ ବାଇକ୍ ଯଦି ନାଇଁ ଆସିଲେ ଘରର ହାଲତ କାଣା ହେତା, ମୁଇଁ ହେଟା ଭାବୁଥିଲି, ଜାନିଛ। ତାପରେ ଇନ କିନି ଜାର୍ଲି ବି ହେଇଥିଲା। ତ ମୁଇଁ ଯେବେଠାରୁ ଗଲା ଥର ମୁଇଁ ଆସ୍ନି କିନି ଆମର୍ ଘର୍, ତ ସେ ବେଲୁ ହିଁ ମୁଇଁ ସଫା ନାଇଁ କରିଥିଲି ଜାର୍ଲି, ଯେନ୍ଟାକି ମୋର୍ ଏଇ ଭୁଲ୍ ଏ। ତ ଜାର୍ଲି ମୁଇଁ କେଥିର୍ ସଫା ନାଇଁ କରିଥିଲି, ମୋର୍ ଦେହ ବିଲକୁଲ୍ ଭଲ୍ ନାଇଁ ରହବାର୍, ତ ହେଥିର୍ ଲାଗି ମୁଇଁ କିନି ସଫା ନାଇଁ କରିଥିଲି। ତ ଯେତେବେଲେ ଦେହ ଭଲ୍ ହେଲା କିନି ସେତେବେଲେ ସଫା କର୍ମି ବୋଲିଥିନି, ତ ଫେର୍ ହଦ୍ରା ଲାଗ୍ଲା, ଜାନିଛ। ହଁ ବୁଆ 2 ଦିନ ଯାଉ, ହଁ ବୁଆ 2 ଦିନ ଯାଉ ବୋଇନି। ତାପରେ ଦେହ ଫେର୍ ଟିକେ ଟିକେ ଖରାପ୍ ରହେଲା। ଫେର୍ ଗନି ଆମର୍ ଗାଁ, ଫେର୍ ଟିଟଲାଗଡ଼ ହସ୍ପିଟାଲ୍ ଗନି। ଜଣେ କିନି କହୁଥିଲେ, ତମେ ଟିଟଲାଗଡ଼ ଆଏସ, ଆଗରୁ କାଏଁ ଯେ ନାଇଁ କହ ବୋଲିକରି। ତ ଟିଟଲାଗଡ଼ ପାସ୍କେ ମୁଇଁ ମୋର୍ ମା ଘର୍ ଯାଏସିଁ। ତ ଦେଖ, ମୁଇଁ ଆଗରୁ ଆଗରୁ ଜାନି ବି ନାଇଁ ଥାଇ ଯେ ଆଏଜ୍ କାଣା କର୍ମି, କେନ୍ ଟିକେ ଯିମି ବୋଲିକରି। ତ ହେଥିର୍ଲାଗି ମୁଇଁ କିଛି କହି ନାଇଁ ପାରେ। ତ ମୁଇଁ ମେଡ଼ିକାଲ୍ କାମ୍ ହେଲେ ଯାଇକରି ପ୍ରାୟ ଯାଉଛେଁ, ନାହେଲେ ତ ମୁଇଁ ନାଇଁ ବି ଯାଏତି କହ କିନି। ଆର୍ ମୋର୍ ତ ଜାନିଛ କେତେ ପ୍ରୋବ୍ଲେମ୍ ହଉଛେ ଯେ କହି ନାଇଁ ପାରେ ହେତ୍କି। ତ ଇନ କିନି ତାପରେ କପଡ଼ା ଲତା ଯେନ୍ଟାକି ମୁଇଁ ମାନେ ଇନ ବି ଯେନ୍ ବର୍ଷା ଦେଲା କିନି, ତ କପଡ଼ା ଟିକେ ଶୁଖି ନାଇଁ ଥିଲା, ଯେନ୍ଟାକି ଓଲ୍ ଓଲ୍ ଥିଲା, ସେଟାକେ ମୁଇଁ ଯେନ୍ତା ଗଦେଇ ଦେଇକରି ଯାଇଥିନି କିନି, ହେନ୍ତା ହିଁ ଗଦା ହେଇଥିଲା ଖଟେ ନା। ତ ସେ ଜିନିଷଟାକେ ବି ଏବେ ମୁଇଁ ସେଟା ଶୁଖଉଛେଁ। ଚେଁ ଚେଁ କରୁଥିଲା, ସଙ୍ଗୁଆ ସଙ୍ଗୁଆ ବି ବାସୁଥିଲା। ତ ଏବେକା ଛଡ଼େଇ ନାଇଁ ପାରେ। ଫେର୍ ମୋର୍ ଘରର୍ ଯେନ୍ କପଡ଼ା ମାନେ ମଇଲାଟା ମାନେ ଅଛେ, ସେଟା ମାନେ ବି ଅଛେ। ତ ହେଥିର୍ଲାଗି ମୁଇଁ ଭାବ୍ଲି ଇଟାକେ ଫେର୍ ଶୁଖେଇ ଦେସି ନା ବେଲି। ତ ଇନ ଯେନ୍ଟା ମାନେ ଛଡ଼େଇଥିଲି କିନି, ସେ ସବୁ ଏନ୍ତା ଓଲ୍ ଥିଲା, ତ ହେଟା ମନ୍କେ ବି ଶୁଖାଲି। ଆରୁ ଦେଖ, 4-5 ଦିନ ହେଇଥିଲା ନା, ଗଦାଲା ସାଙ୍ଗେ ଗଦା ହେଇଥିଲେ ହେଲେ 4-5 ଦିନ ହେଲେ ଶୁଖ୍ବାକେ କହ, ତ ନାଇଁ ଶୁଖୁଥିଲା। ତାପରେ ଇନ କିନି, ଇନ ଦେଖିଛ କେତେ ପାଏନ୍ ଥିଲା। ତାପରେ ଇନ କିନି ଯେନ୍ କପଡ଼ା ଲତା ଆମର୍ ହେନୁ ଅଖଲେଇ କରି ଆନ୍ଲାଟା ମାନକେ ସବୁକେ ଶୁଖେଇଦେଲି। ଆଉ ଯେନ୍ଟା ଘରର୍ଟା କିନି, ଯେନ୍ଟାକେ ପିନ୍ଧିଛୁଁ, ଯେନ୍ଟା ମାନେ ଅଛେ, ସେଟା ମାନକେ ମୁଇଁ ପଛେ କାଲ୍ ଯାଇକରି ଛଡ଼ାମି ଆର୍ ଫେର୍ ଶୁଖାମି ବୋଲ। ତ ଇଟା ସବୁ କପଡ଼ା ତ ହେନୁ ହିଁ ଆନିଥିନି। ତ ବସ୍, ସେଟା ଥିଲା କଥା। ବହୁତ୍ ଲୋକ୍ ମତେ ମିସ୍ କରୁଥିଲେ, କଥା ମାନେ ନାଇଁ କହୁଥାଇ ଯେ। ତ ମୁଇଁ କିନି ସେ ମାନେ ଯେତେବେଲେ ଭଏସ୍ ଓଭର୍ ଦେସି ସେତେବେଲେ କହେସିଁ, ଆର୍ ଯେତେବେଲେ କଥା ହେସିଁ ସେତେବେଲେ ମୁଇଁ ପ୍ରାୟ ନାଇଁ ବି କହେଁ, ମାନେ ଥରେ ଅଧେ ଏନ୍ତା କହୁଥିମି କହୁଥିଲେ। ତ ବସ୍ ଆରୁ।
ସୋ ଫ୍ରେଣ୍ଡସ୍, ଆମେ ଗାଧି କରି ଆସ୍ଲୁ ନା, ଆର୍ ମୋର୍ ବେଟୁ ଏବେ କେନ୍ତି ବାହାରିଛି ଗୋ? କେନ୍ତି? ସେନ୍ତଲ। ତ ଆଜ୍ କିନି ଆମେ ଦେଖ ଆସୁନ୍ ଧାପକେ କିନି ମୋର୍ ଅଂଶିକା ସେଣ୍ଟଲ ପଲେଇ ଯାଉଛି ନା। କାଲି ତ ଜର୍ ଆନୁଥିଲା, ଘରକେ ଆସିଲା କିନି ତାର୍ ଜର୍ କାହିଁ ଛୁ ହେଇଗଲା ନା? କାହିଁ ଛୁ ହେଇଗଲା? କାହିଁ ଛୁ ହେଇଗଲା ତାର୍ ଜୁଜୁ? ଖଣେ ଖଣେ ଛାଡ଼ିଛେ, ଖଣେ ଖଣେ ତପୁଛେ ଦେଖ। ହଁ, ଏଛନ୍ କିନି 2 ଦିନ ହେଲା ଆମର ଅଂଶିକା ପାଏନ୍ ନାଇଁ ଗାଧିଥିଲା କିନି, ତ ଏଛନ୍ ମୁଇଁ ଗୁଧେଇ ଦେମି ଅଂଶିକାକେ। ତ ଯଦି ଜର୍ ଆନବା ବେଲେ ପଲେଇ ଆସ୍ବ, ଧନ ଔଷଧ ଖୁଏଇଦେମି, ଆର୍ ନାଇଁ ଜର୍ ଆନଲେ ନାଇଁ ଖୁଆଏ ନା। ଆର୍ ସେ ବୁଟ୍ ପିନ୍ଧି କରି କେଁ? ନାଇଁ ପିନ୍ଧବୁ ସେ ବୁଟ୍। ଯା, ତୋର୍ ଦାଦା ଆନଲା ବୁଟ୍ ଛନେ, ଆନିଦେଲା ବୁଟ୍ ଛନେ, ଯା ତ ଆନବୁ, ସବକେ ଦେଖେଇଦେମୁ ଯା। ସୋ ଫ୍ରେଣ୍ଡସ୍, ଆମେ କିନି ଆସ୍ଲୁ ଆଜ୍ କୁକୁରା ଡଖିଆରୁ। ଆପଣମାନଙ୍କୁ ତ ମୁଇଁ ଭଏସ୍ ଓଭର୍ ଆଗରୁ କହି ସାରିଥିମି ନା। ତ ଆସ୍ଲୁ ଆର୍ କିନି ମୁଇଁ ଟିକେ ବାଇ ଖାଲି ଗଡ଼ିନି, ତାପରେ ଉଠଲି, ଘରର୍ କାମ କବାର୍ କନି। ତ ମୋବାଇଲ୍ ଟିକେ କ୍ଲିନ୍ ଆସୁଛି କେଁ ବୋଲଛେ ନା, ଅପଡେଟ୍ ମାରଲାକେ। ଏ ଦେଖ, ଅଂଶିକା ତାର୍ ଦାଦା ଆନି ଦେଇଛନ୍ ବୁଟ୍। ଦେଖା ମା, ଦେଖା। ସେ ତୋତେ ଆନିଦେଲାଟା।
ନାଇଁ ସେଟା ବସି କ୍ୟୁଟ୍ଟା ବୁଟ୍ ଗୁଟା ଆନିଦେଇଛନ୍। ଆଉ ତା ଚପଲ କିନି ଆଜି ଆସୁଥିଲା ବେଲକେ କିନି ବାଟେ ଶୁଇ ପଡ଼ଲା, ଶୁଇ ପଡ଼ଲା କେ ଚପଲ କେତେବେଲେ ଖସରି ଗଲା ଯେ ଆର୍ ନେ ବେଟି ନା। ଦେଖା, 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 ଦେଖା। ଆ ଦେଖ, କେତେ ବଢ଼ିଆ ବୁଟ୍ ଆନିଦେଇଛନ୍ ନା। ଏଇଟା ପିନ୍ଧିକି ସେଣ୍ଟର ଯିମି ବୋଲଛେ। ସେଣ୍ଟରରେ ନୂଆ ବୁଟ୍କେ ଦେଖିକରି ଲୋକ୍ ବେଟି ନେଲେ କେନ୍ତା କର୍ବା? ନାଇଁ ଧନ, ନାଇଁ ନେ। ଆର୍ ତୋର୍ ଆଜ୍ଞା, ତୋର୍ ଦିଦି ଗୁଏଲ୍ ଦେବେ, ଏନ୍ତା ବୁଟ୍ ପିନ୍ଧିକରି ନାଇଁ ଆସନ୍ ବୋଲି କରି କି ନି କହ। ଏନ୍ତା ବୁଟ୍, କ୍ୟୁଟ୍ଟା ବୁଟ୍। କାଁ ଗଲେ ପିନ୍ଧସନ୍ ଏନ୍ତିଟା? ଜିନ୍ସ ମାନେ ପିନ୍ଧିଦେଲେ ପିନ୍ଧସନ୍। ହଁ, ଛନା ଘରେ ପିନ୍ଧିଥା, ଗଲା ବେଲେ ଖୁଲିଦେବୁ ଆର୍ ଯିବୁ। ନାଇଁ ହେବା? ଦେଖ, ଅଂଶିକା ସୁନ୍ଦର ଛୁଆ ନାଇଁ ସେ ବୁଆ, ଇଛନକା କେତେ ସୁନ୍ଦର ଥିଲା, ଇଛନକା ହେଦେ ମୁହଁ ଦେଖ ତାର କେନ୍ତା ହେଇଗଲା ନା। ପିନ୍ଧବୁ ଯେ, ଇଟା ଗାଁ ଗଲେ ପିନ୍ଧବୁ, ଘରେ ଥିଲେ ପିନ୍ଧବୁ, କେନ୍ କେନ୍ ବାଟେ ଗଲେ ପିନ୍ଧବୁ, ଆରୁ ଏନ୍ତା କରି ସେଣ୍ଟର ଗଲା ବେଲେ ପିନ୍ଧବୁ। ଆର୍ ଏନ୍ତା ବୁଟ୍କେ ଦେଖ ପିନ୍ଧିକରି ଗଲେ ସେତି ସବୁ ଛୁଆମାନେ ଦେଖିବେ, ଫେର୍ ତାର୍ ମା ମାନଙ୍କର୍ ନିକେ ଯାଇକରି କାନ୍ଦବେ, ଆମକେ ବି ଅଂଶିକା ଏନ୍ତି ବୁଟ୍ ଘିନି ଦିଅ ବେଲେ ସବୁ ଲୋକ୍ ତୋତେ ଛନେ ଛନେ ମାଗି ଆସବେ, ଅଂଶିକା ତୋର୍ ବୁଟ୍ ଛନେ ଦେ, ଆମର୍ ବାବୁ ପିନ୍ଧବା, ଆମର୍ ନନୀ ପିନ୍ଧବା ବେଲେ ହେତେବେଲେ କେନ୍ତା କରବୁ? କହ, କଥା କେତେ ବୁଝବୁ ବେଲେ ତ ହେବା ନା କି ନି କହ? ସବ୍ ବୁଟ୍ ବଢ଼ିଆ। ତା ବାବୁ ଆସିଲେ କିନି ନୂଆଖାଇ ହେବା ଯେ ହେଥିର୍ଲାଗି ପଲେଇ ଆସିଲେ, ମୁମ୍ବାଇ ଯାଏସନ୍ ତ ଏଟା ଆସିଲେ ଏଇଟା ବୁଟ୍ ଆନି ଦେଇଛନ୍। ଛୁଆ ବୁଝାବାର୍ ଆରୁ କାଣା ତାହେଲେ କେନ ଏଇଟା ହେଲେ ମାନେ 4 ଦିନ ହେଲା ରଖ୍ବେ ଯେ। ଆମେ ବି ଯିମୁ ଖରିଆର୍, ତ ନନୀ କହୁଥିଲେ ଖରିଆର୍ ଯିମା ସପିଂ କରି ବୋଲିଥିଲେ, ତ ଆମେ ବି ଯିମୁ ଯଦି ମୋର୍ ପାଖେ ପଇସା ପଇସି ବଚିଛି ଏତେ ଖର୍ଚ୍ଚା ହେଲା ପରେ ଯଦି ବେଲେ। ତ ମୁଇଁ ଯଦି କମଉଛେଁ ବୋଲିକରି ମୋର୍ ଜୀବନ ଅଛି, ନାହେଲେ ତ ନାଇଁ ବି ଥିତା କେବେ ମୁଇଁ ମରି ବି ସାରିତିନା। ଦେଖ, ଏତେ ସବୁ ପ୍ରୋବ୍ଲେମ୍ ହେଲା, ମୁଇଁ ପାଖାପାଖି ଏତେ ପଇସା ଖର୍ଚ୍ଚା କଲି ହସ୍ପିଟାଲ୍, ଦୁଇଟା ତିନିଟା ଡକ୍ଟର୍ ନିକେ ଦେଖାନି କିନ୍ଦ୍ରି କିନ୍ଦ୍ରି କରି, ତ ଏକ୍ଲା ଯାଇକରି ସବୁ କନି। ଏତେ ପଇସା ଖର୍ଚ୍ଚା ହେଲା, ଫିର୍ ବି ଟଙ୍କାଟେ ବି ସେମାନେ ମତେ ନାଇଁ ଦି। ମୋର୍ ତରଫରୁ ତ ମୁଇଁ ନାଇଁ ମାଗିଲି, ଲେକିନ୍ ତାକର୍ ସାଇଡ଼୍ରୁ ତ ତାକର୍ ଦାୟିତ୍ୱ ବନୁଛେ ମତେ ଦେବାର୍ କଥା ଦୁଇ ଚାରି ପଇସା, ଧର୍ ତୁଇ ରଖ, ତ ଜରୁରତ୍ ପଡ଼ିପାରେ, ମୁଇଁ ସାଙ୍ଗେ ନାଇଁ ଯିବାର୍ ଯେହେତୁ ବୋଲିକରି କିନି କହ। ତ ଯଦି ପଇସା ହେବା, ଯଦି ମୋର୍ ପେମେଣ୍ଟ ପଡ଼ିଯିବା 25 ତାରିଖ ତକ୍କେ ବେଲେ ମୁଇଁ ଇଥର ସମ୍ବଲପୁରୀ ଶାଢ଼ୀଟେ ଆନ୍ମି ବୋଲଛେଁ, ଆରୁ ସମ୍ବଲପୁରୀ କୁର୍ତ୍ତୀ ଦୁଇଟା ଆନ୍ମି ବୋଲଛେଁ, ଆରୁ ଅଂଶିକା ଲାଗି ଫେର୍ ଆନ୍ମି, ଆୟୁର୍ ଲାଗି ଆନ୍ମି। ବାକି ଏମାନଙ୍କର୍ ଡ୍ରେସ୍ ଅଛେ, ତ ମୋର୍ ଲାଗି ଆନ୍ମି, ତ ଏମାନଙ୍କର୍ ଲାଗି ନାଇଁ ଆନ୍ଲେ ନାଇଁ ସାଜେ କହ। ତ ଦେବ୍ କିନି ଆମେ ଗାଁ ଗଲା ଭିତରେ କିନି ଦୁଇଟା ଟି ସାର୍ଟ ଆଉ ଦୁଇଟା ନିକର୍ ପ୍ୟାଣ୍ଟ ଆନି ସାରିଛନ୍। ତ ତାକର୍ ଲାଗି ଡ୍ରେସ୍ ଘିନବେ କି ନାଇଁ ଯେ କିଏ ଜାନେ, ମୁଇଁ ନାଇଁ ଜାନେ। ଆରୁ ମତେ କିଏ ନାଇଁ ବି କହେବେ ବାବୁ ଦେଖ, ସେମାନେ ବି କମଉଛନ୍, ମୁଇଁ ବି କମଉଛେଁ, ତ ସେମାନେ ମତେ ମୋର୍ ଉପରେ ଖର୍ଚ୍ଚା ନାଇଁ କରବେ ତ ମୁଇଁ କାଏଁ ତାକର୍ ଉପରେ ଖର୍ଚ୍ଚା କର୍ମି? ମୋର୍ ହାତେ କିନି ଗୁଟେ ହାତେ ତାଲି ନାଇଁ ବାଜେ, ଦୁଇ ସାଇଡ଼୍ରୁ ହିଁ ତାଲି ବାଜସି। ଗୁଟେ ଲୋକର୍ ହାତ୍ ନାଇଁ ବଢ଼ବା ବେଲେ ଗୁଟେ ଲୋକ୍ କାଏଁ ଯେ ବଢ଼ାବା ହାତ୍ କହ? ମୋର୍ ସୁନ୍ଦରୀ ଚାଲ୍ଲା, ମୋର୍ ସୁନ୍ଦରୀ ଚାଲ୍ଲା, ଏଛେନ୍କା ଯିବା। ମିକ୍ସଚର୍ ଦୁଇଟା ଦେମି କେଁ? ମିକ୍ସଚର୍ ଦୁଇଟା ଖା। ହେଁ? ଇ ବା କେଜି ମିକ୍ସଚର୍ ଏଖଲା ଖାଇମି ବୋଲସି ଦେଖ। ଆରୁ ଟଙ୍କା ଗୋଟେ ଦେସି, ହେନ୍ତା ଚକୋଲେଟ୍ ଗୋଟେ ଘିନବୁ। କୁଲକୁଲି ଘିନବାର୍ ଏତ୍କି ପଇସା ନାଇଁ, 5 ଟଙ୍କା ମୋର୍ ପାଖେ ଥିଲେ ତୁ। ଟଙ୍କା ଗୁଟେ। କୁକୁଡ଼ା ମାନେ ସବୁଦିନ ଡିଷ୍ଟର୍ବ କରସନ୍ ମତେ। ଯା ବୁଟ୍ ନେ ରଖିଦେ, ଚାଲ୍ ଟଙ୍କାଟେ ଦେସି ଚାଲ୍। ସୋ ଫ୍ରେଣ୍ଡସ୍, ଏବେକା ମୁଇଁ ରୋଡ଼ ନିକେ ଆସିଛେ, 11 ବାଜିଲାନ। ଆର୍ ମତେ କିନି କାଁ ହେଲା ଯେ କିନି ଗୋଡ଼ ଏଟା ପୁରା ପେନ୍ ବହୁତ ହଉଛି, ଆର୍ ଅଣ୍ଟା ବି ବହୁତ ପେନ୍ ହଉଛି। ମାନେ ଚାଲି ହିଁ ନାଇଁ ପାରବାର୍ କି କିଛି କାମ୍ ବି ନାଇଁ କରିପାରବାର୍ ଏନ୍ତା। ତ ଖରା ଭଲ୍ ଦଉଛେ, ତ ମୁଇଁ କପଡ଼ା ଟିକେ ଶୁଖାମି ବୋଲିଥିନି, ଦେଖିଲି ଆଜି ଭିଡ଼ିଓ ପୋଷ୍ଟ ହିଁ ନାଇଁ କରବାର୍। ତ ମୁଇଁ ଭାବିଲି ଚାଲ ପହଲା ପୋଷ୍ଟ କରିଦେଇକିରି ଆସି। ଆଉ ଭିଉ ନଜାରା ଯେନ୍ତା ଦିଶୁଥିଲା କିନି ଦେଖିକରି ରହି ନି ପାରିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିସି। କେତେ ମସ୍ତ ଖାଲି ମାନେ ବାଦଲ ଟିକେ ପାଗ୍ ହେଇଥିବା କିନି ପାଏନ୍ ବର୍ଷା ଟିକେ ହେଇଥିବା, ଖରା ଯେତେବେଲେ ଉଘ୍ରାସି ନାଇଁ ଯେନ୍ତା ଇ ପ୍ରକାର ହିଁ ପାଗ୍ ହେସି, କେତେ ପୁରା ଭିଉ ମସ୍ତ ଲାଗୁଛେ। ତ ରାନ୍ଧିମି ଫେର୍ ଗଲେ। ଆଜି ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରିଥିଲି, ଶୋଇ ପଡ଼ିଥିଲି ବୋଲେ ତ ଏବେକା ଉଠଲି, ଦେଖୁଛନ୍ ଭିଉ ନଜାରା ଦେଖ, ନଜାରା ଖାଲି କେନ୍ତା ଦିଶୁଛେ ଦେଖ, ଆକାଶ ଆରୁ ବାଦଲର ମଝି, ମାନେ ପୃଥିବୀ ଏତେ ସୁନ୍ଦର ବି ଥିସି, କେନ୍ତା ଦିଶୁଛେ ଦେଖ ଖାଲି। ଖରା ଟିକେ ଟିକେ କଲେ କେତେ ମସ୍ତ ଲାଗୁଛେ।
ବିଲ୍ଲି ମସି ମ୍ୟାଉଁ ମ୍ୟାଉଁ। ଆଉ କେତେଟା ଛୁଆ କରିଛି। ଓ ଦେଖୁନ କେନ୍ତା ଦେଖୁଛି।
ତାରପରେ ଚାଉଲ୍ ଟିକେ ବସେଇ ଦେସି। ମୋର୍ ଭଏସ୍ ଓଭର୍ କିନି ଇ ବାଟେ ସେ ବାଟେ ହଉଛେ, ଇ ଯେନ୍ କ୍ୟାମେରା ଲଟକୁଛେ କିନି, ତ ହେଥିର୍ ଲାଗି ଭଏସ୍ ଓଭର୍ ମୋର୍ ଇ ବାଟେ ସେ ବାଟେ ହେଇଯାଉଛେ। ତ ଇନ କିନି ତାପରେ ଚାଉଲ୍ ଟିକେ ବସେଇ ଦେସି, ପାଏନ୍ ଟିକେ ଘରକେ ନେଇ ଯାଏସି। ଆରୁ ଯେନ୍ ଭାତ୍ ବସେଇ ଦେଲା ପରେ କିନି ଦେଖ, ଲାଇଟ୍ ବି ହେନ୍ତା ନାଇଁ ନା, ତ କିଛି ତ ଭିଡ଼ିଓ ସେୟାର ନାଇଁ କରେନ୍। ଲାଇଟ୍ ଆସ୍ଲା ପରେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କର୍ମି। ମୋର୍ ମୋବାଇଲ୍ କିନି ଯେନ୍ ଏଡ଼ିଟିଂ କଲା ଲଟକୁଛେ କିନି, ହେଥିର୍ ଲାଗି ମୋର୍ ଭଏସ୍ ଓଭର୍ ଟିକେ ଇ ବାଟେ ସେ ବାଟେ ହେଇଯାଇଛେ। ହେଟାକେ ମାଇଣ୍ଡ ନାଇଁ କରବେ, ଆଗ୍କେ ଆଗ୍କେ ଆପଣମାନଙ୍କ ସାଙ୍ଗେ ଠିକ୍ ସେୟାର କର୍ମି। ମାନେ ଟାଇମିଂ ଉପରେ କିନି ମୁଇଁ ଭଏସ୍ ଓଭର୍ ଦେଇଥିଲି, ଲେକିନ୍ ଭଏସ୍ ଓଭର୍ ବହୁତ ଆଗ୍କେ ପଲେଇ ଯାଇଥିଲା, ତ ସେଥିର୍ଲାଗି ମତେ କାଟ୍ବାକେ ପଡ଼୍ଲା। ଆରୁ ଭଲ୍ ବି ନାଇଁ ଲାଗ୍ଲା ମତେ, ଲେକିନ୍ ଫିର୍ ବି କାଟ୍ବାକେ ପଡ଼୍ଲା, କାରଣ ଭଏସ୍ ଓଭର୍ ଇ ବାଟେ ସେ ବାଟେ ହେଇଥିଲେ ଭଲ୍ ନାଇଁ ଲାଗେ ନା। ଯେନ୍ ଲୋକଟା ସେ ଲୋକ ମୁଇଁ ଠିକ୍ ହିସାବରେ ଭଏସ୍ ଓଭର୍ ଦେଇଥିଲି, ଲେକିନ୍ ଯେନ୍ ମୋର୍ ମୋବାଇଲ୍ ଯେନ୍ ଏଡ଼ିଟିଂ କଲା ବେଲେ ଲଟକୁଛେ କିନି, ହେଥିର୍ ଲାଗି ମୁଇଁ ଭାବୁଥିନି କ୍ୟାମେରା ଲଟକୁଛେ, ଲେକିନ୍ କ୍ୟାମେରା ନାଇଁ, ସେ ଏଡ଼ିଟିଂ ଲଟକୁଛେ, ତ ହେଥିର୍ ଲାଗି। ତ ଏନ ଚାଉଲ୍କେ ଧୁଇଦେଲି। ଆର୍ ମୁଇଁ କିନି କାଣା କର୍ସି, ଚାଉଲ୍କେ ଆର୍ ଭାତ୍ ପାଏନ୍କେ କରି ଏକା ସାଙ୍ଗେ ବସେଇ ଦେସି କିନି, ତ ହେଥିର୍ ଲାଗି ମୋର୍ଟା ସାଙ୍ଗେ ହେଇଯାଏସି। ତ ଇନ ଚାଲନ୍ ଫେର୍ ଭାତ୍ ବସେଇ ଦେସି।
ଆଜି କିନି ଘରେ ନା ଲାଇଟ୍ ନାଇଁ ନା, ତ ହେଥିର୍ ଲାଗି ମତେ ବାହାରେ ବସି ଟିକେ ଭିଡ଼ିଓ ସୁଟ୍ କରବାର୍ ପଡୁଛେ। ରନ୍ଧାବଢ଼ା ଆପଣମାନେ ସାଙ୍ଗେ ସାୟଦ୍ ଇଛନ୍ କିଛି ସେୟାର ନାଇଁ କରିପାରେ, କାରଣ 2 ବଜେ ଲାଇଟ୍ ଆସ୍ବା ବୋଲଛନ୍। ତ ଚାଉଲ୍ ତ ଏବେ ନେଇକରି ବସେଇ ଦେଇଛେଁ। ଏବେ ମିର୍ଚା ଟିକେ ଭାଜ୍ମି, ଆଲୁ ଟିକେ ଭାଜ୍ମି, ବସ୍ ପଖାଲ୍ ଟିକେ କରି ଖାଇକରି ମେଡ଼ିସିନ୍ ଖାଇବାର୍ ଅଛି ମତେ। ତ ବସ୍ ସେଟା ଥିଲା କଥା। ଅନ୍ଧାର ହେଇଗଲା, ପରେ କଥା ହେମି।
ଇନ କିନି ବଜାରରୁ ଆସିଥିଲେ ନା, ଆରୁ ଆନିକରି ଆସିଥିଲେ ମୁଗଫୁଲି। ଆର୍ ଇଟା କିନି ମାନେ ଅଡ଼େକ୍ ମୁଗଫଲି ପରେ ବୁଆ, କେତେ କମ୍ ଜିନିଷ। ତ ତାପରେ କିନି ମୁଗଫଲିକେ ଧୁଇକରି ଆନ୍ଲି। ଆର୍ ଇନ କିନି ଯେନ୍ ଭାତ୍ ଗଞ୍ଜ ଥିଲା କିନି, ସେନ ଭାତ୍ ନାଇଁ ଥିଲା ନା, ତ ସେଟାକେ ମୁଇଁ ଫିକିଦେଲି। ଆର୍ ମୁଇଁ କିନି ଆଜି ମତେ ଚାଲ୍ବାରେ ଅସୁବିଧା ହଉଛେ, ବହୁତ ପେନ୍ ହଉଥିଲା। ତ ମୁଇଁ ଦୁଇ ପହରେ କିନି ରାନ୍ଧି ରୁନ୍ଧା ଦେଲି, ଖାଇକରି ମେଡ଼ିସିନ୍ ଖାଇଲି, ବସ୍ ରେଷ୍ଟ କଲି। ଆର୍ ଇଟା ତାପରେ ମୁଗଫୁଲି ଯେନ୍ ଆନିଥିଲେ ଆରୁ ଜନା ଆନିଥିଲେ, ତ ସେଟାକେ ମୁଇଁ ଏବେକା ସିଝେଇ ଦେସି, ଗଞ୍ଜରେ ସିଝେଇ ଦେସି। କମ୍ ଟାଇମ୍ ଆର୍ କମ୍ ପାଏନ୍ ଭିତରେ ହେଇଯିବା। ଆର୍ କମ୍ ପାଏନ୍ ଦେବା ବୋଲେ କମ୍ ଟାଇମ୍ ଏଖା ଲାଗ୍ସି କହ, ତ ହେଥିର୍ ଲାଗି। ଆର୍ ଜନା କିନି ତିନିଟା ଜନା ସିଝାମି, ଆରୁ ଦୁଇଟା ସିଝାମି ବୋଲିଥିନି, ତ ଦେବ୍ କହିଲେ ତିନିଟା ସିଝା ବୋଲିକରି। ତ ମୁଇଁ ଭିଡ଼ିଓରେ ପ୍ରାୟ ନାଇଁ ଆନବାର୍ ଯେ ବହୁତ୍ ଲୋକ୍ ପଚରଉ ବି ଥିଲେ କାଏଁ ଯେ ନାଇଁ ଆନବାର୍ ବୋଲିକରି। ତ ମତେ କିନି ଡର୍ ବି ଲାଗ୍ଲା ନାଇଁ ବି ଜାନିଛ। ଆରୁ ଭେଲ୍ କେନ୍ କଥାରେ କାଣା କେ କାଣା କହେବେ ଜାନିଛ କିନି। ତ ହର୍ କଥାରେ ଯାହାର୍ ଗୁଟେ ଗୁଟେ କଥା ଥିସି, ତ ସେ ଲୋକ୍କେ ବି କିନି କଥା ହେବାର୍ ଲାଗି ବି ମତେ ଡର୍ ଲାଗ୍ସି। ଦେଖ, ସେ ଯଦି ଠିକ୍ କର୍ବ ବେଲେ ବି ପଦେ, ଆର୍ ଭୁଲ୍ କର୍ବ ବେଲେ ବି ପଦେ, ଆର୍ ଇ ବାଟୁ ପଦେ ଆର୍ ଇଆଡ଼ୁ ପଦେ, ମାନେ ଚିଟ୍ ବି ତମର୍ ଆର୍ ପଟ୍ ବି ତମର୍ ଆର୍ ଦହି ବି ତମର୍ ଆର୍ ମହି ବି ତମର୍, ଏନ୍ତା ହେଲେ ତ ହେଇ ନି ପାରେ କହ। ତ ହେଥିର୍ ଲାଗି ମତେ କିନି ଟିକେ ଡର୍ ଲାଗ୍ସି ଆର୍ ମୁଇଁ ଭିଡ଼ିଓରେ ନାଇଁ ବି ଆନେ। ତ ଇନ କିନି ଜନା ସିଝେଇ ଦେଲି, ଆରୁ ଜନା ଆର୍ ମୁଗଫଲିକେ ଏକା ସଙ୍ଗେ ଏକା ସିଝେଇ ଦଉଛେଁ, ଦୁଇଟା ସାଙ୍ଗେ ସିଝିଯିବା। ଆର୍ ନୁନ୍ ଦେଇ ଦେଇଛେଁ, ଆର୍ ଢାକି ଦେମି ଯେ କିନି ଦୁଇଟା ସାଙ୍ଗେ ସିଝିଯିବା। ଆରୁ ଇନ କିନି ଇଟା ଟିକେ ସଫା ସୁତରା କରିଦେଲି। ଆରୁ ଇଟାକେ ମୁଇଁ ଗ୍ୟାସ୍ ନାଇଁ ପୁଛବାର୍, ଅବସ୍ଥା ହେଇକରି ପଡ଼ିଛେ, ଫିର୍ ବି ମୁଇଁ ନାଇଁ ପୁଛବାର୍। ଆଜିକା ପୁଛମି ବୋଲିଥିଲି, ତ ଗୋଡ଼ ବହୁତ ପେନ୍ ହେଲା ବୋଲିକରି ମୁଇଁ ଆଜି ପୁଛି ନାଇଁ ପାରଲି। ତ ନେକ୍ସଟ ଡେ ଦେଖମା ଆରୁ ପୁଛମା ଆରୁ। ତ ଇଟା ବସ୍ ଏନ୍ତା ଟିକେ ପୁଛି ଦେଇଥିସି। ମଇଲା ଟିକେ ଥିଲେ ମତେ ଟିକେ ଭଲ୍ ନାଇଁ ଲାଗେ କିନି, ହେଥିର୍ ଲାଗି। ଆର୍ ଗ୍ୟାସ୍କେ ବି ଟିକେ ପୁଛିଦେଲି। ଆର୍ ଜାନିଛ ତ, ବାବୁ ଲୋକମାନେ ଥୋଡ଼ି ନା ପୁଛାପୁଛି କରସନ୍ କେ, ନାଇଁ କରନ୍। ତାର୍ପରେ କିନି ଇନ ପଚରାଲି ଭିଡ଼ିଓ ଟିକେ କରିପାରମି କେଁ ବୋଲିକରି, ତ କିଛି ବି ନାଇଁ କହିଲେ, ତ ମୁଇଁ ସେଟାକେ ହଁ ମାନିନେଲି। ଆର୍ କିଛି ନାଇଁ କହେଲା ମତଲବ୍ କିନି ମୋର୍ ଲାଗି ସେଟା ହଁ ଏ। ତାପରେ କିନି ଇନ ଚାଉଲ୍କେ ଭରି ଦଉଛନ୍। ଆରୁ ମୁଇଁ କିନି ଆକ୍ଚୁଆଲି ମୁଇଁ ନିଜେ ଭରି ପକେଇଥିତି, ଲେକିନ୍ ମୁଇଁ ନାଇଁ ପାରଲି, ମୋର୍ ଗୋଡ଼୍ ଦୁଖ୍ଲା କିନି, ହେଥିର୍ଲାଗି ମୁଇଁ ନାଇଁ ପାରଲି। ଚାଉଲ୍ ଟିକେ ଭରି ଦିଅ ବୋଇଲି, ଆର୍ ମୁଇଁ ଇଟାକେ ସବୁ ସଫା ସୁତରା କରି ପକଉଛେଁ ବଲ ତ ଉଜା ଉଜି କରବାର୍ଟା। ଆରୁ ଇ ସାଇଡ଼୍ରେ କିନି ପର୍ଦାଟେ ମୁଇଁ ଟାନିଦେମି ବୋଲଛେଁ। ଏଥର କିନି ମୁଇଁ ଘିନି ଆନ୍ମି, ନୂଆଖାଇ କପଡ଼ା ଯେତେବେଲେ ଘିନି ଗଲେ ପର୍ଦାଟେ ଟାନିଦେମି। ଇଆଡ଼େ ଭଲ୍ ନାଇଁ ଦିଶବାର୍, ଆର୍ ଲାଇଟ୍ କଲର୍ ଗୁଟେ ପର୍ଦା ଆନ୍ମି ଆର୍ ଟାନିଦେମି, ଯେନ୍ଟାକି ଗୁଟେ କ୍ୱାର୍ଟର୍ ବାଗି ବନିଯିବା। କାଥି ଦେମି ବୋଲିଥିନି, ତ କହେଲେ ଯେ ଇଟ୍ ଆନ୍ମା ଆର୍ କାଥି ଦେମା ବୋଇଲେ, ଲେକିନ୍ ଇଟ୍ ବି ଆନି ନାଇଁ ଦେଲେ। ତ ହେଥିର୍ ଲାଗି। ଆର୍ ମୋର୍ କ୍ୟାମେରା ଟିକେ ଭଲ୍ ଦିଶୁଛେ, ଅପଡ଼େଟ୍ ମାରଲା, ସଫ୍ଟୱେର୍ ଅପଡ଼େଟ୍ ମାରଲା ପରେ କିନି ମୋର୍ କ୍ୟାମେରା ଟିକେ ଭଲ୍ ଆସିଛେ, କ୍ୱାଲିଟି ଭଲ୍ ଲାଗ୍ଲା ମତେ, ନହେଲେ ବହୁତ ମଇଲା ମଇଲା ଦିଶୁଥିଲା। ଆରୁ ବ୍ୟାକ୍ କ୍ୟାମେରା ବି ଟିକେ ଠିକ୍ ଠାକ୍ ଆସ୍ଲା ଏଖା।
ଲେକିନ୍ ଆଗର୍ ବାଗି ନାଇଁ ଆସ୍ବାର୍ ନା, ତ ନୂଆ ମୋବାଇଲ୍ଟେ କିଣ୍ମି। ଆରୁ ଇ ଭିଡ଼ିଓଟାକେ କିନି ମୁଇଁ ଇନ ଏଣ୍ଡ କର୍ସି ନା, ଦେଖା କର୍ମି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ସେତେବେଲେ ତକ୍ ଆପଣମାନେ ମତେ ବିଦାୟ ଦିଅନ୍। ରହିଲି ମୁଇଁ ଆଜିର୍ ଲାଗି, bye bye and take care. ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କରି ଜଣାବେ ଆପଣମାନେ କେନୁ ଦେଖସନ୍, କେନୁ ମୋର୍ ଭିଡ଼ିଓ ଦେଖସନ୍, ଆରୁ କେନ୍ କେନ୍ ଜାଗା। ମତେ ସବୁ ଜାନବାକେ ବହୁତ ଇଚ୍ଛା ଅଛି କିନି କେତେ ଏରିଆର ଲୋକ୍ ଦେଖସନ୍ ବୋଲିକରି, ତ ହେଥିର୍ ଲାଗି କହୁଛେଁ। ଆରୁ ଆପଣମାନେ ଚାଲନ୍ ଫିର୍ ମୁଇଁ ରଖ୍ସି ଆଜି, bye bye and take care.